ପାଠକ ବାପ ପୁଅଙ୍କ ବିରୁଦ୍ଧରେ ରୁଜୁ ହେଲା ମାମଲା। ଖାରବେଳନଗର ଥାନାରେ ମାମଲା ରୁଜୁ କରିଛନ୍ତି ସ୍କାଏ କିଙ୍ଗର ଏମଡି ପ୍ରଭାସ କୁମାର ଚୌଧୁରୀ। ତାଙ୍କର 65 ଲକ୍ଷ ଟଙ୍କାର ବକେୟା ଦେଇନଥିବା ସେ ଅଭିଯୋଗ ଆଣିଛନ୍ତି। ବିଧାୟକ ପ୍ରଦୀପ ପାଣିଗ୍ରାହୀ ବି 5ରୁ 6 ଥର ଚାର୍ଟର ପ୍ଲେନ୍ରେ ଉଡ଼ିଛନ୍ତି। ସମୁଦାୟ 10 ଥର ଭଡ଼ାରେ ନେଇଛନ୍ତି ଚାର୍ଟର ପ୍ଲେନ୍। ପ୍ରଭାସ କୁମାର ଚୌଧୁରୀ ଅଭିଯୋଗ କରିଛନ୍ତି ଯେ ଅଭୟ ପାଠକ କହିଥିଲେ ତାଙ୍କ ପୁଅ ଟାଟାରେ କାମ କରୁଛି, ଏପରିକି ଟାଟା କମ୍ପାନୀର GSTN number ଦେଇଥିଲେ। ଅଭୟ ତାଙ୍କ ସରକାରୀ ବାସଭବନକୁ ଡାକି ତାଙ୍କ ପୁଅ ସହିତ ପରିଚିତ କରାଇବା ପରେ ସେ ଭଡ଼ାରେ ପ୍ଲେନ୍ ଦେବାକୁ ରାଜି ହୋଇଥିଲେ। ହେଲେ ତାଙ୍କର ବକେୟା ଭଡ଼ା ଟଙ୍କା ସେମାନେ ଦେଇନଥିଲେ। ଏନେଇ ଆଜି ସେ ଖାରବେଳନଗର ଥାନାରେ କେସ୍ ରୁଜୁ କରିଛନ୍ତି।
Letter terms and condition and जो शो करते ଭିଜିଟିଂ କାର୍ଡ଼, ଏସବୁ ସବୁ ଅରିଜିନାଲ ଟାଟା ଡୋମିନରେ, ଟାଟା ଏମଡି ଟାଟା ମୋଟର ସେ ଡୋମିନରେ ମେଲ୍ ଇମେଲ୍ ID use କରିଛନ୍ତି, ସେଇଥିରେ ଆମକୁ ପଠାଇଛନ୍ତି। ଟାଟା ମୋଟର ଲେଟର ହେଡ଼୍ରେ ସେ ଆମକୁ ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଦେଇଛନ୍ତି, with seal stamp letter number ପକେଇକି ସବୁ ଦେଇଛନ୍ତି। ଆଣ୍ଡ GSTN number, ସବୁଠୁ ବଡ଼ କଥା ହେଇଗଲା GSTN number, ଯେଉଁଟାକି ୟୁନିକ୍ ନମ୍ବର ଟାଟା ମୋଟର, ସେଇଟା ବଡ଼, ସେଇଟା ମୁଁ ପେମେଣ୍ଟ କରିଛି GSTN number. Sir, ମୋର 65 ଲ୍ୟାକ୍ସ ଏବେ ଡ୍ୟୁ ଅଛି, ଆରାଉଣ୍ଡ 65 ଲ୍ୟାକ୍ସ ଏବେ ଡ୍ୟୁ ହେଉଛି।